ଗୃହ ନିର୍ମାଣ ଅନୁମତି ପାଇଁ ଏବେ ଆଉ ଧାଇଁବାକୁ ପଡ଼ିବ ନାହିଁ ବିଡିଏ କାର୍ଯ୍ୟାଳୟ। ନିଜ ଜମିର ଲେଆଉଟ୍ ଅନୁମତି ନେଇଥିବା ବ୍ୟକ୍ତି ସିଧା ଘର ନିର୍ମାଣ କରିପାରିବେ। ଏଥିପାଇଁ କେବଳ ଅନଲାଇନ୍ ମାଧ୍ୟମରେ ବିଡିଏକୁ ଜଣାଇବାକୁ ପଡ଼ିବ। ww.bhubaneswar.meରେ ଗୃହ ନିର୍ମାଣ ପାଇଁ 100ଟି ଷ୍ଟାଣ୍ଡାର୍ଡ ପ୍ଲାନ୍ ପ୍ରସ୍ତୁତ କରି ୱେବସାଇଟ୍ରେ ଲୋଡ୍ କରିଛି ବିଡିଏ। ସେହି 100ଟି ପ୍ଲାନ୍ ଭିତରେ 10 ମିଟରର କମ୍ ଉଚ୍ଚତା ବିଶିଷ୍ଟ 3 ମହଲା ଘର ଓ 5400 ବର୍ଗଫୁଟ ଭିତରେ ନିର୍ମାଣ କରୁଥିବା ଘର ପାଇଁ ଆଉ ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କିନ୍ତୁ ଲେଆଉଟ୍ ପ୍ଲାନ୍ର ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ଏବେ କେବଳ ବିଏମ୍ସି ଓ ବିଡିଏକୁ ନିଜ ଜମିର କାଗଜପତ୍ର, ପରିଚୟ ପତ୍ର ଏବଂ ଆବଶ୍ୟକୀୟ ଫି ଦେଇ ଅବଗତ କରିବେ ଗୃହକର୍ତ୍ତା। ଅନ୍ୟପଟେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଲଞ୍ଚ ହୋଇଛି ଇ ଅଫିସ୍ ଏନ୍ଓସି ମଡ୍ୟୁଲ୍। ଆଜିଠାରୁ ବିଏମ୍ସି, ବିଡିଏ ଓ ଟାଉନ୍ ପ୍ଲାନିଂ ସମ୍ପର୍କରେ ଅନଲାଇନରେ କର୍ମଚାରୀଙ୍କୁ ମିଳିବ ସମସ୍ତ ତଥ୍ୟ। କାହିଁକି ବିଳମ୍ବ ହେଉଛି କାମ, କେଉଁଠି କାମ ଅଟକିଛି, ଇ ଫାଇଲ୍ର ଷ୍ଟାଟସ୍ ଠାରୁ ଆରମ୍ଭ କରି ଏନ୍ଓସି ପର୍ଯ୍ୟନ୍ତ ସବୁ ତଥ୍ୟ ଏବେ ଅନଲାଇନରେ ଜାଣିପାରିବେ କର୍ମଚାରୀ। ଏହା ସହିତ ଏ ୱେବସାଇଟ୍ରେ ଯୋଡ଼ାଯାଇଛି ନୂଆ ଆଉ କିଛି ତାହା ମଧ୍ୟ ଜଣାପଡ଼ିବ। ରାସ୍ତା କାହିଁକି ସଜାଡ଼ୁ ନାହିଁ ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ।
ଆମେ ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍ ବନାଇଥିଲୁ ପାଖାପାଖି 100। ସେ ଜାଗାରେ ଥିଲା କି ଆପ୍ଲିକେଣ୍ଟ ମାନେ ଯାହାକୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରାଇବାର ଅଛି, ସେମାନେ ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍କୁ ସେଲେକ୍ଟ କରିବେ, ତାହେଲେ ଇମିଡ଼ିଏଟଲି ତାର ଆପ୍ରୁଭାଲ୍ ମିଳିଯାଉଥିଲା। ଯଦି ଲେଆଉଟ୍ ଆପ୍ରୁଭ୍ ହେଇଥିବ, ରୋଡ଼ କଣ୍ଡିସନ୍ ସବୁ ଠିକ୍ ଠାକ୍ ଥିବ, ରୋଡ଼ ୱିଡ୍ଥ ଠିକ୍ ଥିବ, ସେମାନେ ଆମର ଗୋଟେ ଯେଉଁ ବି ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍କୁ ସେଲେକ୍ଟ କରିବେ, ବିଡ଼ିଓକୁ ଗୋଟେ ଇଣ୍ଟିମେସନ୍ ଦେବେ କିମ୍ବା ଯଦି ବିଏମ୍ସି ଏରିଆ ଅଛି ତ ବିଏମ୍ସିକୁ ଇଣ୍ଟିମେସନ୍ ଦେବେ ଆଣ୍ଡ ତାର ଯେଉଁ ରିକ୍ୱାୟାର୍ଡ ଫିସ୍ ଅଛି ସେଇଟା ସେ ଆମେମାନେ ଆମକୁ ପେ କରିବେ।